ଦେ। କ'ଣ କରୁଛ?
ଖାଉଛି ପେଟିସ୍, ଆଉ ଏଇଟା ଲାଷ୍ଟ ପିସ୍ ବଞ୍ଚିଛି କାଲି ରାତିରୁ, ବାକି ସବୁ ସଫା ହେଇଗଲାଣି ରାତି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to ବାଳୁଙ୍ଗା ଟୋକା ଲିଓ। ତ ଆଜି ମୁଁ ଦେଖିବାକୁ ଯାଉଛି ଲିଓର ଲଞ୍ଚ ଟାଇମ୍ ରୁଟିନ୍। ଲିଓ ସକାଳୁ ଉଠିକି ବ୍ରେକଫାଷ୍ଟ ଖତମ କରିଦେଇଛି, ଯେମିତିକି ସେ ବ୍ରେକଫାଷ୍ଟ ଖାଇଲା ଅଣ୍ଡା ଆଉ କ୍ଷୀର ପିଇଛି ଆଉ ଏମିତି ଛୋଟ ମୋଟ ମଫିନ୍, କେକ୍ ଏମିତି ସବୁ ଖାଇଛି। ଏବେ ତାକୁ କିଛି କିଛି ବାହାର ଜିନିଷ ଖାଇବାର ଇଚ୍ଛା। Do you want ice cream, baby? No? Okay. ତାକୁ ଏ ଆଇସ୍କ୍ରିମ୍ଟା ଏତେ ପସନ୍ଦ ନୁହଁ, ସେଥିପାଇଁ ସେ ଦେଖିକି ଆଉ ଇଣ୍ଟରେଷ୍ଟ ହେଉନି ଖାଇବାରେ। Do you want ice cream? You want ice cream? Don't put hands.
Ice cream.
You want ice cream? Okay. ନେ, take the ice cream. ଏଇଟା ଗୋଟେ ଫ୍ରୁଟ୍ ବାର୍ସ, ଆ ଦେହରେ ନ୍ୟାଚୁରାଲ୍ ଫ୍ରୁଟ୍ସ ଅଛି, ତ ତାକୁ ଖାଇଲେ ତା ପାଇଁ ବହୁତ ଭଲ। ସେଥିପାଇଁ ଆମେ ଗୋଟେ ନେଇ ଆସିଥିଲୁ ଫ୍ରୁଟ୍ ବାର୍। ତ ସେ ଗଲା, ଏବେ ଆଇସ୍କ୍ରିମ୍ ଖାଉଥିବ। ସେ ଯେତେବେଳେ ଯାଇକି ଆଇସ୍କ୍ରିମ୍ ଖାଉଛି, ସେତେବେଳେ ଯାଇକି ମୁଁ ତାର ଲଞ୍ଚର ପ୍ରିପାରେସନ୍ କରିବି। ଦେଖନ୍ତୁ ଆଜି ଲିଓର ଲଞ୍ଚରେ କ'ଣ ଅଛି। ମୋ ମୁଣ୍ଡରେ ତେଲ ଲଗେଇକି କେମିତି ଅବସ୍ଥା ଅଛି ମୋର ଦେଖିପାରୁଥିବେ, ସେଥିପାଇଁ ମୁଁ କ୍ୟାମେରା ସାମ୍ନାକୁ ଆସୁନଥିଲି। ମୁଁ ଭାବିଲି କି ଟିକେ ରେଡ଼ି ହେଇଯାଏ, ଗାଧୁଆ ପାଧୁଆ କରିଦେଇ, ମୁଣ୍ଡ ଧୋଇଦେଇ ତାପରେ କ୍ୟାମେରା ସାମ୍ନାକୁ ଆସିବି। କିନ୍ତୁ ଖାଲି ଭିଡ଼ିଓ କରିଲା ବେଳକୁ ଭଲ ଲାଗୁନି। ତ ଏଇଟା ଦେଖନ୍ତୁ, ସାଲମନ୍। ଏଇଟା ପୁରା ଫ୍ରେଶ୍ ଆସିଥିଲା, ତ ମୁଁ ତାକୁ କରିଥିଲି 2 ପିସ୍ ପାଖାପାଖି, ଆଉ ଟିକେ ରଖିଦେଇଛି। ଲିଓ ହିଁ ଖାଏ ସାଲମନ୍, ଆମେ କେହି ଖାଉନା। ଟିଲାପିଆ ଜେନେରାଲି ସେ ସବୁବେଳେ ଖାଉଛି, କିନ୍ତୁ ଟିଲାପିଆଠୁ ସାଲମନ୍ଟା ବହୁତ ଅଧିକ ହେଲ୍ଦି। ତ ସେଥିପାଇଁ ଯେତେ ହେଇପାରିବ ପିଲାମାନଙ୍କୁ ଟିକେ ଏମିତି ଭଲ ଫିସ୍ ଦେଲେ ଭଲ। ସେ ତ ଖାଉଛି, ଭଲ ପାଉଛି। ତ ମୁଁ ଆଜି ସୋରିଷ ବାଟଣ ଦେଇକି ତା ପାଇଁ ସାଲମନ୍ କରିଦେବି। ବହୁତ ଜଣ କହୁଥିଲେ ଟିକେ ସାଲମନ୍ ଦେଖେଇବ। ଏଇଟା ଯେତେବେଳେ ଫ୍ରେଶ୍ ଥିଲା ଭଲ ଦେଖାଯାଉଥିଲା, ଏବେ ମୁଁ ତାକୁ ଡିଫ୍ରଷ୍ଟ କରିଦେଇ ତ ଏଇଟା ଭଲ ଦେଖାଯିବ। ତାପରେ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏଠି କହିଦେଉଛି, Leo is not at all a big snack person, ମାନେ ସେ ସ୍ନାକ୍ ଖାଇବାକୁ ପସନ୍ଦ କରେନି ବେଶୀ। ଏମିତି ଟିକେ କ୍ୟାଣ୍ଡି ହେଇଗଲା, ଟିକେ ଆଇସ୍କ୍ରିମ୍ ହେଇଗଲା, ଏମିତି ଛୋଟ ମୋଟ ଜିନିଷ ଏମିତି ସେ ଖାଇଦେବ। କିନ୍ତୁ ଏମିତି ନୁହଁ କି କେକ୍ ଖାଇବ, ମଫିନ୍ସ ଖାଇବ, ସେଇଟା ସେ once in a blue moon ଯଦି ବହୁତ ଇଚ୍ଛା ହେଇଛି ତାହେଲେ ଖାଇବେ ବାବୁ। ନହେଲେ ବାବୁ ଖାଇବାକୁ ପସନ୍ଦ କରିବେ, ମୋତେ ଭାତ ଖୁଆଇଦିଅ, ମୋତେ କ୍ଷୀର ମୁଢ଼ି ଖୁଆଇଦିଅ, ଚୁଡ଼ା ଖୁଆଇଦିଅ, ରୁଟି ଖୁଆଇଦିଅ। ତ ଏମିତି ବିତି ବିତି ବାବୁ ଖାଇକି ତାପରେ ବାବୁ ଚୁପଚାପ କି ବସିକି ଖେଳିବେ, ନହେଲେ ଖାଲି ମନ ଦୁଃଖ କରିବେ, କାନ୍ଦିବେ ଯଦି ପେଟ ପୂର୍ଣ୍ଣ ଥିବ। ନାଇଁ ବାବି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ କହିଦିଅ ବେବି। ନମସ୍କାର, ନମସ୍କାର।
Jai Jagannath Audio America.
Okay, good job. Can you tell me the directions? Directions? North.
South Korea.
ଆଉ ଭଲ କିରି କହ, north.
South Korea, East and West.
ଶୁଣିଲେ ତ, ନର୍ଥ ସାଉଥ କୋରିଆ। ସେ ତାର ନିଜେ କାଟି ଦେଇଛି। କେଉଁଠୁ ଶିଖିଲା ସାଉଥ କୋରିଆ ବି ଆମେ ପୁରା ଆଶ୍ଚର୍ଯ୍ୟ ଶୁଣିକି। ତ ସେଇଆ ସେ ସେମିତି ସବୁବେଳେ ଏମିତି ଗୋଟେ ଗୋଟେ ଅଜୀବ କାମ କରେ। ତାପରେ ସେ ତାର ଏମିତି ଖାଇସାରିବ, ତାପରେ ମୁଁ ତାକୁ ଲଞ୍ଚ କରିଦେବି। ଗୋଟେ ଭିତରେ ଲଞ୍ଚ କରିଦିଏ। ବେଳେବେଳେ ଲେଟ୍ ହେଇଯାଏ, 1:30, 2ଟା ବି ଏମିତି ହେଇଯାଏ। କିନ୍ତୁ ଯେତେବେଳେ ମୁଁ ବ୍ରେକଫାଷ୍ଟଟା ବହୁତ ହେଭି କରିଥାଏ, ସେଦିନ ହିଁ ଲେଟ୍ରେ ଲଞ୍ଚ କରେ। କିନ୍ତୁ ଟ୍ରାଏ କରିବେ କି ମାନେ ପ୍ରି ସ୍କୁଲର୍ସ ମାନଙ୍କୁ ସମସ୍ତେ କହୁଛନ୍ତି, ଏଠି ଡକ୍ଟର ବି କହୁଛନ୍ତି, ତାଙ୍କର ହେଲା ମେନ୍ ହେଲା ତାଙ୍କର କି ତାକୁ କ'ଣ କୁହନ୍ତି, ରୁଟିନ୍। ତାଙ୍କର ରୁଟିନ୍ ଏପଟ ସେପଟ ହେଲେ ମାନେ ଶୋଇବା ଏପଟ ସେପଟ ହେଇଯିବ, ସବୁ ଏପଟ ସେପଟ ହେଇଯିବ। ଆଉ ଯଦି ବେଶୀ ହେଭି ଖୁଆଇଦେବେ ନା, ତାପରେ ଶୋଇବାକୁ ସେ ଆଟଲିଷ୍ଟ 1 ଆୱାର 2 ଆୱାର୍ସ ନେବେ ତାପରେ ଶୋଇବାକୁ। ତ ଆମେ ଯେତେ ଲେଟ୍, ଯେମିତିକି 2 ଓ କ୍ଲକ୍ ଖୁଆଇଲେ, ଯଦି ହେଭି ଖୁଆଇ ଦେଉଥିବ, ସେ 4ଟା ବେଳେ ଶୋଇବେ। ତ 3:30 ପୂର୍ବରୁ ଶୋଇବା କଥା। ସେଥିପାଇଁ ସେଇ ଅନୁସାରେ ଆଜିକାଲି ସେ ଶୋଇପଡ଼ୁଛି। ସ୍କୁଲ ଗଲା ଦିନଠୁ ସେ ପ୍ରପରଲି ଶୋଇପଡ଼ୁଛି, ନହେଲେ ସେ ମୋତେ ଶୋଇବାକୁ ବହୁତ ହଇରାଣ କରୁଥିଲା। 5ଟା, 6ଟା, 7ଟା ଯାଇକି ସେ ଶୋଇବନି, ଏମିତି କରୁଥିଲା। ବେଳେବେଳେ 7ଟା, 8ଟା ଯାଇକି ବି ଶୋଇବନି, ମାନେ ନ୍ୟାପ୍ ନେବନି। ନ୍ୟାପ୍ ନେଇକି ଯଦି ଗୋଟେ ମଣିଷ 9ଟାରେ ଉଠୁଛି, ସେ ଶୋଇବା ପାଇଁ କେତେ ଲେଟ୍ କରିବ ଭାବନ୍ତୁ। ତ ଏମିତି ପ୍ରୋବ୍ଲେମ୍ କରୁଥିଲା। କିନ୍ତୁ ସ୍କୁଲ ଥରେ ଗଲା ପରେ ପୁରା ଲାଇନ୍କୁ ଆସିଯାଇଛି ତାର। ରାତି ବି 12ଟା ହେଲା ମାନେ ସେ ଶୋଇପଡ଼ୁଛି। ମାନେ 12ଟା is two late ମୁଁ ଜାଣିପାରୁଛି, କିନ୍ତୁ ମାନେ ସେଇଟା ତା ପାଇଁ ତ ବହୁତ ଅର୍ଲି। ସେ ଆଗରୁ ବହୁତ ଲେଟ୍ କରୁଥିଲା ଶୋଇବାକୁ।
ଏବେ ସ୍କୁଲ ଗଲା ପରେ ପୁରା ଲାଇନ୍କୁ ପଳାଇ ଆସିଛି। ତାର ଖରାବେଳ 2ଟା ପାଖାପାଖି ଶୋଇପଡ଼ୁଛି, ମାନେ ନ୍ୟାପ୍ ଟାଇମ୍ 2ଟା ପାଖାପାଖି ଶୋଇପଡ଼ୁଛି। ଦେନ୍ ରାତିରେ ବି 12ଟା ପାଖାପାଖି ଶୋଇପଡ଼ୁଛି। ତ ସେଇଆ, ଚାଲନ୍ତୁ ଜଲ୍ଦି ତା ପାଇଁ ଲଞ୍ଚ ପ୍ରିପେୟାର କରିଦେବା ଆଉ ଲଞ୍ଚ ବନେଇଦେବା। ମାଛଟା ମୁଁ ବତୁରେଇ ଦେଇଛି ଏଇଠି। ଏଇଠି ଦେଖନ୍ତୁ, ମାଛଟା ବତୁରା ହେଇଯାଇଛି, ସାଲମନ୍, ଟିକେ ଫ୍ୟାଟ୍ ବାଲା ମାଛ ଏଇଟା। ତ ଆମେ ଖାଇବାକୁ ପସନ୍ଦ କରୁନା, ଅରବିନ୍ଦ ଆଉ ମୁଁ ଦୁଇ ଜଣ ହିଁ ସାଲମନ୍ ଖାଉନା, କେବଳ ଲିଓ ହିଁ ଖାଏ। ତା ପାଇଁ ଟିକେ ସୋରିଷ ବାଟଣ ଦେଇକି ବନେଇଲେ, ଟମାଟୋ ଦେଇକି ସେ ବହୁତ ଭଲ ପାଇବ ଖାଇବାକୁ। ଖଟା ଖଟା ଟିକେ ତରକାରୀ, କିଛି ବି ସୋରିଷ ବାଟଣ ଦେଇକି ବନେଇଦେଲେ, ଯେମିତିକି ମସରୁମ୍ ଘରିକା ଯାହା ବି ହେଇଯାଉ, ତାର ବହୁତ ପ୍ରିୟ। ମାନେ ଭାବୁଥିବେ କି ଲିଓର ଭିଡ଼ିଓ କାହିଁକି ମୁଁ ରେଗୁଲାରଲି ପକାଉନି। ବହୁତ ଜଣ କହୁଛନ୍ତି କି ଦିଦି, ରେଗୁଲାରଲି ପକାଅ ଲିଓର ଭିଡ଼ିଓସ୍। କିନ୍ତୁ ମାନେ ମୁଁ ଏତେ ଭିଡ଼ିଓ ମୋର ବ୍ୟାକଲଗ୍ରେ ଅଛି, ଆପଣ ବିଶ୍ୱାସ କରିପାରିବେନି। ଲିଓର ବହୁତ ଗୁଡ଼ିଏ ଭିଡ଼ିଓଜ୍ ଅଲରେଡ଼ି ଅଛି। ତାର ଭ୍ୟାଲେଣ୍ଟାଇନ୍ସ ଡେର, ଇଏର ସେର ବହୁତ ଗୁଡ଼ିଏ ଭିଡ଼ିଓଜ୍ ଅଛି, ଯେଉଁଟାକି ମୁଁ ମାନେ ଭ୍ୟାଲେଣ୍ଟାଇନ୍ସ ଡେ ତ ଛାଡ଼ନ୍ତୁ, ମୁଁ ପକାଇ ସାରିଲିଣି ଅଲରେଡ଼ି। ତ ବହୁତ ଗୁଡ଼ିଏ ଭିଡ଼ିଓଜ୍ ତାର ବ୍ୟାକଲଗ୍ରେ ରହିଯାଉଛି, କିନ୍ତୁ ମୋତେ ଟାଇମ୍ ହିଁ ହେଉନି କି ମୁଁ ଲିଓର ଭିଡ଼ିଓ ବି ରେଗୁଲାରଲି ଅପଲୋଡ଼ କରିପାରେ। ମୋର ହିଁ ମୁଁ ବଡ଼ କଷ୍ଟରେ ରେଗୁଲାରଲି ଅପଲୋଡ଼ କରୁଛି, କାହିଁକିନା ଏଡ଼ିଟିଂ ଘରିକାରେ ବହୁତ ଟାଇମ୍ ଲାଗିଯାଏ। ତ ସେଇଟା ହେଇଯାଉଛି ପ୍ରୋବ୍ଲେମ୍, କାହିଁକିନା ଏମିତି କିଛି ବି ଇଆଡ଼ୁ ସିଆଡ଼ୁ କରିକି ତ ଦେଇ ହେବନି ନା, ଟିକେ ଭଲ ହିଁ କରିବାକୁ ପଡ଼ିବ। ତ ଟିକେ ଭଲ କରିବାକୁ ଗଲେ ମ୍ୟୁଜିକ୍ ମାନେ ସୁଟ୍ କରିକି, ମ୍ୟାଚ୍ କରିକି ମ୍ୟୁଜିକ୍ ଦିଅ, ଦେନ୍ ତାପରେ ଦେନ୍ ହେଲା ଭଏସ୍ ଓଭର୍ ଦିଅ। ଏସବୁ କରିଲା ବେଳକୁ ନା ବହୁତ ଟାଇମ୍ ଲାଗିଯାଏ, ଆଟଲିଷ୍ଟ 2 ଘଣ୍ଟା ପାଖାପାଖି ତ ଲାଗିଯାଏ। ତ ସେଇଟା ଟିକେ ମୋ ଉପରେ ପ୍ରେସର୍ ପଡ଼ିଯାଉଛି। ଯେତିକି ହେଇପାରୁଛି ମୁଁ ମ୍ୟାନେଜ୍ କରୁଛି। ଦେଖାଯାଉ କେତେ ଦିନ ଯାକେ ମାନେ ଟିକେ ପ୍ରେସର୍ ରହୁଛି। ଏବେ ତ ଲିଓ ଛୋଟ ଅଛି, ନୂଆ ନୂଆ ସ୍କୁଲ ଯାଉଛି, ତ ଟିକେ ବେଶୀ ପ୍ରେସର୍ ରହୁଛି। ଟିକେ ବଡ଼ ହେଇଗଲେ ମେ ବି ମୋ ପାଇଁ ଇଜି ହେବ। ତ ଦେଖାଯାଉ। କୁହାଯାଏ ଧୁମ୍ ଭୋକ। Take out, put it here, mama will eat it. ଏହେ, it's raw. ଧୁମ୍ ଭୋକ। ଏଇଟା ମୁଁ ଗୋଟେ ରଖିଛି ଚିକେନ୍ ମୋମୋ, ଯେଉଁଟାକି ଫ୍ରୋଜେନ୍ ଚିକେନ୍ ମୋମୋ, ଯାହାକି ଗରମ କରିକି ଖାଇବା ହେବ ଯେତେବେଳେ ଇଚ୍ଛା ସେତେବେଳେ। ଏଇଟା ଲିଓକୁ ବହୁତ ପସନ୍ଦ। ଆମେ ଏମିତି ରେୟାରଲି କେବେ କେବେ 2-3 ମାସରେ ଥରେ, ମାସକରେ ଥରେ ଏମିତି ଲିଓକୁ ଦେଉ। ମୁଁ ଯାଏ ଦୁଇ ତିନିଟା ମୋମୋ ଗରମ କରିଦେଇ ମାଇକ୍ରୋୱେଭ୍ରେ 3-4 ମିନିଟ୍ ରଖିଦେଲେ ଏଇଟା ହେଇଯିବ, କାହିଁକିନା ଅଲରେଡ଼ି କୁକ୍ଡ ଅଛି। ତ ମୁଁ ଗରମ କରିଦେଇ ତାପରେ ଲିଓ ଖାଇବ। Baby, close the fridge. ଏଇଠି ୟା। ଆଉ ଗୋଟେ ଆଇସ୍କ୍ରିମ୍ ନେଇ ଆସିଛି, ଖାଉଛି। ଲିଓ, ସିଟ୍ ପ୍ରପରଲି, କ୍ରିସ୍ କ୍ରସ୍ କରି ବସିବୁ ନା, ଏମିତି କ'ଣ ବସୁଛୁ ବୁଢ଼ାଙ୍କ ଭଳିଆ? ଆରେ ବାପରେ! ଏଇଠି ହେଇଗଲା ଲିଓର ମୋମୋ, ଦୁଇ ପିସ୍ ମୋମୋ ଖାଇଦଉ। ସେ ଖାଇକି ଟିକେ ପେଟ ଥଣ୍ଡା କରିକି ବସିଥାଉ, ତାପରେ ମୁଁ ତା ପାଇଁ ଲଞ୍ଚ ବନେଇବି, ଖାଇବ। ଆଉ ଟିକେ ସିଆଡ଼ୁ ଚାଲ baby, hot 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 hot. ସିଆଡ଼େ ଭଲ କରିବ। Sit properly, sit properly, baby, baby, sit properly. ଖା। It's hot. Be careful, Andy.
Yeah! Yeah!
Yeah, it's hot.
Bye!
Bye. Bye କହିଲେ କ'ଣ ହବ baby? It's the hot. Wait. ଖାଇଦେ। ହଉ ର।
Boy.
Do I? Do I? Yes, you. ଚଲୋ ଖାଅ। ଆହୁରି ସ୍ମଲ୍ ପିସ୍ କରିଦେବି, ଆଉ ଗୋଟେ ଗୋଟେ ପିସ୍ ସ୍ମଲ୍ କରିଦେବି। ନେ, ଖାଇଦେ। ଥଣ୍ଡା ହେଇଯିବ, ଖାଇଦେ ନା ମୋ ପୁଅ ନେ। ନେ, eat. Eat, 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 eat. It's cold now. Eat, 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 eat fast. ଖାଇଦେ। It's cold, baby.
କ'ଣ କରୁଛୁ ବାବା? ବସ୍ ପଡ଼, sit down, criss cross and eat. କ'ଣ କରୁଛ?
ଖାଉଛି ପେଟିସ୍। ଆଉ ଏଇଟା ଲାଷ୍ଟ ପିସ୍ ବଞ୍ଚିଛି କାଲି ରାତିରୁ, ବାକି ସବୁ ସଫା ହେଇଗଲାଣି। ରାତିରେ କେତେ ଗୁଡ଼ା ହେଇଥିଲା? 10ଟା 15ଟା ହେଇଥିଲା ନାଇଁ? 10ଟା ଖଣ୍ଡେ ହେଇଥିଲା। ସକାଳୁ ଖାଲି 2ଟା ଆଉ 3ଟା ବଞ୍ଚିଥିଲା।
ତ ଅରବିନ୍ଦ ବାବୁଙ୍କର ବହୁତ ଇଚ୍ଛା ରିଭ୍ୟୁ କରିବେ, ଆପଣଙ୍କୁ କହିବେ କେମିତି ଲାଗିଲା ଲାଷ୍ଟ।
ଅଣ୍ଡା ପେଟିସ୍ ମୋର ଫେଭରେଟ୍ ଇଣ୍ଡିଆରେ। ମୁଁ ଚିକେନ୍ ପେଟିସ୍ ଏଗୁଡ଼ା ସବୁ ଖାଇନି, ଅଣ୍ଡା ପେଟିସ୍ ମେନ୍ ସବୁଥିରୁ ଓଡ଼ିଶାରେ। ଆଉ ଏଇଟା ଆମର ପୁରା ଏକ୍ଜାକ୍ଟ ମାର୍କେଟ ଭଳିଆ ବଞ୍ଚି ନାଇଁ, ପୁରା ସୁଆଦିଆ। ୟମି।
ଦେଖେଇଲା ତା ଭିତରେ ଟିକେ। ୱାଓ!
ଆଉ ଟିକେ ରହିଗଲାଠୁ ଆଉ ଟିକେ ନରମ ହେଇଯାଇଛି, ଆହୁରି ବଢ଼ିଆ ଲାଗୁଛି।
ସୁପର ନାଇଁ, ସୁପର ସେ ବି ଉପର। ତ ହେଇଗଲା ତମର ରିଭ୍ୟୁ, ଯୋଉ ଡେସ୍ପରେଟ୍ ହଉଥିଲା ରିଭ୍ୟୁ ଦେବାକୁ।
ନିଶ୍ଚୟ ଅଣ୍ଡା ପେଟିସ୍ ବନାନ୍ତୁ ଘରେ। ଇଣ୍ଡିଆରେ ବି ମିଳୁଥିବ ନା ୟାର କଭର?
ତ କ'ଣ କହୁଛନ୍ତି?
ତାକୁ କହୁଛନ୍ତି Puff pastry sheet.
ପେଷ୍ଟ୍ରି। ଏଇଟା ଫ୍ରୋଜେନ୍ ଯଦି କୋଉ ଦୋକାନରେ ମିଳୁଛି, ଏଇ ଯୋଉ କ'ଣ ରିଲାଏନ୍ସ ଫ୍ରେଶ ଘରିକାରେ ମିଳିଯିବ।
ମିଳୁଥିବ ବୋଧେ। ଆଣିକି ବନାନ୍ତୁ, ବହୁତ ଇଜି।
ପିଲ୍ସବେରୀରେ ମିଳୁଥିବ ନା? ମାଛଟା ପୁରା ଡିଫ୍ରଷ୍ଟ ହେଇସାରିଲାଣି, ଲିଓର ସାଲମନ୍। ତ ଆମେ ନେଇ ଆସିଲେ ସାଲମନ୍କୁ କାଟିଦେବା ଛୋଟ ଛୋଟ ପିସ୍ କରିକି। ମାଛର ବହୁତ ଫ୍ୟାଟ୍ ଅଛି ଆଉ ଚମଡ଼ାଟା ବି ମୋଟା ଥାଏ। ତ ମୁଁ ଟୁ ପିସ୍ ବନେଇଦେବି ଲିଓ ପାଇଁ, ଗୋଟେ ଦିନରେ ଖାଇବ ଆଉ ଗୋଟେ ରାତିରେ ଖାଇବ। ବାକି ରଖିଦେବି, ଏଗେନ୍ ଆଉ ଥରେ କରିବି। ଆଉ ଏଇଠି ମୁଁ ମାଛରେ ନେଇଯିବି ଟିକେ ହଳଦୀ, ଆଉ ଟିକେ ଲୁଣ। ବାସ୍, ଏଟାକୁ ହଳଦୀ ଲୁଣକୁ ଭଲସେ ମିକ୍ସ କରିଦେବି। କଢ଼େଇ ଗରମ ହେଇଯାଇଛି। ଗୋଟେ ପ୍ୟାନ୍ ମୁଁ ଚଢ଼େଇ ଦେଇଥିଲି ଅଲରେଡ଼ି। ଆ ଦେହରେ ସକାଳେ ଅରବିନ୍ଦ ବ୍ରେଡ଼୍ ଗରମ କରିଥିଲେ, ତ ସେଇ ପ୍ୟାନ୍ଟା ଥିଲା, ସେଇଥିରେ ହିଁ ବନେଇବି। And let's get started. ଏଇଟା ମୋଟା ମାଛଟା ଭାଜିବାକୁ ଟିକେ ଟାଇମ୍ ଲାଗିବ, ତଥାପି ମୁଁ ଟିକେ ପଲଟେଇ ଦେଉଛି। ଏଇଠି ମୁଁ କାଟିକି ରଖିଛି ଟମାଟୋ। ଟମାଟୋ ମୁଁ ଏବେ ଡାଇରେକ୍ଟଲି ତରକାରୀରେ ପକାଇଦେବି, ମାନେ ଫିସ୍ରେ। ମୁଁ ଆ ଦେହରେ ଦେଇଦେଉଛି ଗୋଟେ ଚାମଚ ସୋରିଷ ବାଟଣ। ଟିକେ ହେବାକୁ ଦେବି। ଏଇଟା ହବା ହବା ହେଲାଣି। ମୁଁ ଟିକେ ସୋରିଷ ବାଟଣ ସାଙ୍ଗରେ ଆକୁ ଭଲକରି ମିଶାଇ ଦେଉଛି। ଏଇଠି ହେଇ ଆସିଲାଣି, ତ ମୁଁ ଟିକେ ସ୍ଲାଇଟ୍ ଲୁଣ ଦେଇଦେଉଛି। ଓ ବାବା, ଦିଅନ୍ତୁ, ଲିଓ ଆସିଯାଇଛି। ତାକୁ ବହୁତ ଜୋର ଭୋକ କଲାଣି, ତ ସେ ଆସିଯାଇଛି। ପାଟିରେ ହାତ ପୁରେଇନି ବି ଦେଖିବାକୁ ମାଛ କୋଉ ଯାକେ ହେଲା। ଖାଲି ହଳଦୀ ଲୁଣ ପକେଇଦେଲି, ଆଉ କିଛି ପକେଇଲିନି, କାହିଁକିନା ସବୁ ମସଲା ଫସଲା, ରସୁଣ ହରିକା ସବୁ ଅଲରେଡ଼ି ମସଲାରେ ବଟା ହେଇଛି। ତ ଇଏ ହେଇଗଲା, ଆ ଦେହରେ ପାଣି ଦେଇଦେବା। ଲାଷ୍ଟକୁ ଖାଲି ଟିକେ ଧନିଆ ପତ୍ର ଦେବା। ଏବେ ଏଇଟା ଫୁଟିଯାଉ ଭଲକିରି, ତାପରେ ଲିଓ ଖାଇବ। ମୁଁ ଫାଇନାଲି ମାଛକୁ ଚାରି ପିସ୍ରେ ଡିଭାଇଡ଼ କରିଦେଲି, କାହିଁକିନା ଟିକେ ଛୋଟ ଛୋଟ ହେଇଗଲେ ଆଉ ଟିକେ ଭଲସେ ସେଇଟା ହେଇଯିବ, ମୋଟା ମାଛଟା ନା। ତ ତାକୁ ମଝିରୁ ଦୁଇ ଦୁଇ ପିସ୍ କରିଦେଲି ଏକ୍ସଟ୍ରା। ଲିଓ ତ ଏକା ଖାଇବ। ଆଉ ଟିକେ ଧନିଆ ପତ୍ର ନେଇଗଲି, ବାସ୍ ଖତମ, ଆଉ କିଛି କରିବାର ନାହିଁ ଆମକୁ। ଆସିଯାଇଛି ଲିଓ ବାବୁଙ୍କର ଲଞ୍ଚ, ଯେଉଁଟାକି ଭାତ ଆଉ ମାଛ ତରକାରୀ। ମୁଁ ତାକୁ ଏମିତି ଟେବୁଲ୍ ଉପରେ ବସେଇ ଦେଇଛି ଆଉ ଖୁଆଇଦେବି। ଆଇସ୍କ୍ରିମ୍ ଛାଡ଼ିଦେବେ ଏବେ, ବାସ୍। Put the ice cream back. Give me. I will put it back. Wow, it's a fishy fish. It's a fishy fish, baby. It's a fishy fish. ନାଇଁ ନାଇଁ, ନଷ୍ଟ ବି ନାହିଁ ନେ। ଯାଇଛି ସନ୍ଧ୍ୟା ଆଉ ବାଳୁଙ୍ଗା ଟୋକା ଲିଓ ଏଠି ଡ୍ୟାନ୍ସ ଦେଖାଉଛନ୍ତି। ଏମିତି ଦିନ ସାରା ଡେଇଁଲା ପରେ ଦେନ୍ ଏଗେନ୍ ଶୋଇକିରି ନ୍ୟାପ୍ ନେଇକି ଉଠି ଯାଇଛନ୍ତି ବାବୁ, ତାଙ୍କର ଚଲେଇଛନ୍ତି। ତାପରେ ଆମେ କ'ଣ ଟିକେ ଡିନର୍ କରିଦେବୁ। ବାବୁ ଟିକେ ଅଣ୍ଡା ହରିଆ ଖାଇସାରିଲାଣି ଅମଲେଟ୍ କରିକି। ଡିନର୍ ଫିନର୍ ପରେ ଦେନ୍ ଏଗେନ୍ ଆମେ ଶୋଇପଡ଼ିବୁ। ବ୍ଲଗ୍ଟା ଆମେ ଏଇଠି ରଖିବା। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି, ଗୋଟେ ନୂଆ ଟପିକ୍ ନେଇକି। Till then, bye bye. Leo say bye, Leo say bye. ଭଲ କରି କହ, ହାତ ନେଇକି ବାଏ ବାଏ, ବାଏ ବାଏ କହିଦେ।
Bye.